ଡ୍ରଗ୍ସ ରାଇଜରେ ବଲିଉଡ। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ସ୍କାନରରେ ବଲିଉଡର 50ରୁ ଅଧିକ ସେଲିବ୍ରିଟି। ଆରମ୍ଭ ହୋଇଛି ଏନ୍ସିବିର ନୂଆ ପର୍ଯ୍ୟାୟ ଖୋଲତାଡ଼। ଆସନ୍ତାକାଲି ହାଜର ହେବେ ମସ୍ତାନୀ ଗାର୍ଲ ଦୀପିକା ପାଦୁକୋନ। ଏନ୍ସିବିର ସମନ ପରେ ସେ ଚପରରେ ଗୋଆରୁ ମୁମ୍ବାଇ ଫେରିଛନ୍ତି। ମା ଅମୃତା ସିଂଙ୍କ ସହ ସାରା ଅଲି ଖାନ ମଧ୍ୟ ଗୋଆରୁ ମୁମ୍ବାଇ ଫେରିଛନ୍ତି। ତାଙ୍କୁ 26 ତାରିଖରେ ଜେରା କରିବ ଏନ୍ସିବି। ଅଭିନେତ୍ରୀ ଶ୍ରଦ୍ଧା କପୁର ମଧ୍ୟ 26 ତାରିଖରେ ଜେରାର ସାମ୍ନା ହେବେ। ସମସ୍ତଙ୍କୁ ସମନ କରିଛି ଏନ୍ସିବି। ସମନ ପାଇନଥିବା କହିବା ପରେ ଆଜି ରକୁଲପ୍ରୀତଙ୍କ ଘରେ ପହଞ୍ଚି ସମନ ଦେଇଥିଲା ଏନ୍ସିବି। ସେପଟେ ଡିଜାଇନର ସିମନ ଖମ୍ବାଟାଙ୍କୁ ଆଜି ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ଡ୍ରଗ୍ସ ଲିଙ୍କରେ ନୂଆ ନୂଆ ନାଁ ଆସୁଛି। ଧର୍ମା ପ୍ରଡକ୍ସନର କ୍ଷିତିଜ ରବି ପ୍ରସାଦଙ୍କୁ ସମନ କରିଛି ଏନ୍ସିବି। ତାଙ୍କୁ ଆସନ୍ତାକାଲି ହାଜର ହେବାକୁ କୁହାଯାଇଛି। ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ପରେ ବଲିଉଡ ଡ୍ରଗ୍ସ ଲିଙ୍କର ନୂଆ ନୂଆ ଫର୍ଦ୍ଦ ଖୋଲୁଛି। ସେପଟେ ନୂଆ ଅଡୁଆରେ କେଡବ୍ଲ୍ୟୁଏନ୍ ଟ୍ୟାଲେଣ୍ଟ ଏଜେନ୍ସି। ଡ୍ରଗ୍ସ ଲିଙ୍କରେ ଛନ୍ଦି ହୋଇଥିବା ଏ ସଂସ୍ଥା ବିରୋଧରେ ଆଉ ଏକ ସଙ୍ଗୀନ ଅଭିଯୋଗ। ସଂସ୍ଥାର ପ୍ରତିଷ୍ଠାତା ଅନିର୍ବାଣଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ସେରିଲିନ୍। ଅନିର୍ବାଣ ତାଙ୍କୁ ଅଶାଳୀନ ଇଙ୍ଗିତ କରିଥିବା ଟ୍ୱିଟ୍ କରି କହିଛନ୍ତି ସେରିଲିନ୍। ପ୍ରଥମ ଦେଖାରେ ତାଙ୍କ ଶରୀରର ପ୍ରାଇଭେଟ୍ ପାର୍ଟକୁ ଛୁଇଁ ପାରିବି କି ବୋଲି ସେରିଲିନ୍କୁ ଅନିର୍ବାଣ ପଚାରିଥିଲେ।
एक लीडिंग टैलेंट एजेंसी के मैनेजिंग डायरेक्टर से मिलने गई थी और मैंने उनसे कहा कि सर, मैंने सुना कि आप ए लिस्ट टैलेंट्स को मैनेज करते हैं, तो क्या आप मेरा काम मैनेज करना चाहेंगे? क्या आप मुझे अच्छी क्वालिटी फिल्म्स दिला सकते हैं? तो वो मुझे ऊपर नीचे ऊपर नीचे देख रहे थे ऐसे। मैंने बोला, क्या हुआ sir, am I not well dressed? नहीं नहीं, are your real, पूछते हैं मुझसे। Can I touch? I was shocked. कोई इतना घटिया सवाल कैसे कर सकता है?
ଏନ୍ସିବିକୁ ଚକିତ କରିଛି ବଲିଉଡର ଡ୍ରଗ୍ସ ଲିଙ୍କ। ତଦନ୍ତକୁ ଆହୁରି ବ୍ୟାପକ କରୁଛି ସଂସ୍ଥା। Bureau report, Kalinga TV.